ଆଉ ସେତିକି ଗୁଣ୍ଡ ପିଆଜ ବାହାରିଲା ଲଗେଇଥିଲୁ।
ଏଥର ଆମର ଏତିକି ଜାଗାରୁ ଏତିକି ବାହାରିଲା ପିଆଜ। ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଗଣେଷ ଯାଇଥିଲା ମାର୍କେଟ, ହେଇକି ବାହାରିଲା ସ୍କୁଲ। ଆଜି ସାର ପଞ୍ଚମ ଥରକ ଏକ୍ଜାମ ଚାଲିଛି। ଯାଅ ଯାଅ, ବାଏ। ମନେ ପକେଇ ପକେଇ ଯିବୁ ସେଗୁଡ଼ା ହେଲା। ପ୍ରାର୍ଥନାଟା ଗାଇଦେବୁ, ମନେ ପଡ଼ିଯିବ। ବାହାରିଗଲା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ଆପଣ ଅଛନ୍ତି। ଆଜି ହେଉଛି ଗୁରୁବାର, ନାଇଁ, ସରି ସରି, ଶୁକ୍ରବାର। ତ ଶୁକ୍ରବାରରେ ଗଣେଷ ଗୁନଗୁନ ତ ସ୍କୁଲ ପଳେଇଲା। ଏବେ ଗଣେଷ କ'ଣ କରୁଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଗଣେଶ ଏଠି ଶୋଇଛି, ଏକା ଶୋଇଛି। ଆଉ ମୁଁ ଯାଉଛି ଫୁଲ ନେଇ ଆସିବି, କାମ ସାରିଦେବା, ଗାଧୋଇ ପଡ଼ିବା। ଯାଇଥିଲା ତା ନାନାକୁ ଆଣିବା ପାଇଁ, ଆଣିକି କେକ୍ ଖାଉଛୁ। ଗୁନଗୁନ କ'ଣ କରୁଛୁ ସେଠି ଦେଖନ୍ତୁ। ଗୁନଗୁନ ଆସିକି ଡ୍ରେସ୍ ପାଲଟିନି ହେଉଛି, ସେ ବ୍ରସ୍ କରୁଛନ୍ତି। ସେ ମୁଢ଼ି ପୂଜା ସରିଯାଇଛି। ଆଣିଥିଲେ ମାଛ ଭଜା ଚାଲିଛି। ସେଠି ବା ସବୁ ପିଠା ଖାଇଦେଲେ। ଏଠି ସବୁ ମାଛ ଭଜା ଚାଲିଛି, ଖାଇବେ। ସେଠି ମୁଢ଼ି ନେଇଗଲେ। ସବୁ ଗାଧି ଗାଧି ଲୁଗା ସବୁ ସଫା କରିଛନ୍ତି, ପୁରା ସଫା ସବୁ କରିଛନ୍ତି। ସେ ବାବୁ ଅଛି, ଖାଇଦେବେ ମୁଢ଼ି, ହେଇଯିବେ ପୁରା ହୁଡ଼ୁଡ଼ି ଦଉଛି। ସବୁ ଆମର ମୁଢ଼ି, ମାଛ ଭଜା, ପିଆଜ ଖାଉଛନ୍ତି। ମୁଁ ଝିଅମାନଙ୍କୁ ଡାକି ପଖାଳ ମାଛ ଭଜା ଖାଇତେ ବସିଗଲା। ତା ମନ ଥିଲା ପଖାଳ ମାଛ ଭଜା ଖାଇବା।
ବଢିଆ ହେଇଛି, ଏତେ ସୁନ୍ଦର ଭଜା ହେଇଛି। ଆଉ ଖାଇବାନି ଖାଇବା।
ଗରମ ଗରମ ମାଛ ଭଜା, ପଖାଳ, ନହେଲେ ଗୋଟେ ପିଟିବି। ଚାଲ ଖାଇଦେବା, ତାପରେ ଆମର ପିଆଜ ସରିଯାଇଥିଲା, ବାଡ଼ିରୁ ମୁଁ ଉପୁଡ଼ିକି ଆଣିଛି। ଦେଖନ୍ତୁ, ତାପରେ କେତେ ବଡ଼ ବଡ଼ ପିଆଜ ହେଇଛି, ଉପୁଡ଼ିକି ଆଣିଛି। ଆଉ ଗୋଟେ ଗୋଟେ ଏଇ ଦେଖ, ଗୋଟେ ଧଳା ପିଆଜ ହେଇଥିଲା। ଥିଲା ଗରମ ଦିନ ପିଲାମାନେ କ'ଣ ପିଅନ୍ତି ଦେଖନ୍ତୁ। ଗଣେଷ ଖେଳିକି ଆସିକି ଗୋଲକଣ୍ଡି ସବୁ ଧରି। ଗଣେଶ ଶୁଖିଲା ତାଣ୍ଟି ଗୋଳେଇ ଦେଲୁ। ଆଉ ଦେ, ପିଇ ଦେ, ପିଇ ଦେ, ପିଇ ଦେ, ଫଟାଫଟ ପିଇଦେବେ। ଗୁନଗୁନ ଗଣେଶ ଦେଖନ୍ତୁ।
କିଏ ଫାଷ୍ଟ ପିଇବା?
ପୂର୍ବରୁ ଏମାନେ ସବୁ ଖାଇବା ପାଇଁ ଲାଗିଗଲେଣି। ହଁ, ମାଛ ଝୋଳ, ମାଛ ଭଜା, ଏଠି ଫୁଲ ବଡ଼ା। କ'ଣ ହେଲା ମା? ହେଇନି କି ଏଇଟା? ହଁ, ନା ଯା, ଆଉ ଦିନେ ତ।
ପିଆଜ ବଡ଼ା।
ହଁ ଯା, ହଁ, ସେଟା ଭଲ ଲାଗୁଛି। ଚାଲ ଖାଇଦେବା। ଗଣେଶ ଏଠି ଦେଖ ବଡ଼ା। କ'ଣ ଖାଉଥିଲ ହେଇ ବାବା? କ'ଣ ଖାଉଛ? କ'ଣ ଖାଉଥିଲ? କେଡ଼ିକି କେଡ଼ିକି ହେଇଛି ଦେଖ।
ବାବା, ବାବା, ବାବା।
ଜାନୁ, ଏଠି ଉପୁଡ଼ିଲାନି, ଏଇଟା ଉପୁଡ଼ିଲାନି। ଭଲ ଫଳିନି। ହେଲେ ବି ହେଲେ ଏତେ ବଡ଼ ହେଲାନି, ସେ ବହୁତ ଛୋଟ ଛୋଟ ହେଇଛି। ଟିକେ ଆମର ଏତିକି ଜାଗାରୁ ଏତିକି ବାହାରିଲା ପିଆଜ
ହେଲା, ଆଉ ସେତିକି ଗୁଣ୍ଡ ପିଆଜ ବାହାରିଲା ଲଗେଇଥିଲୁ। ଆହୁରି ଅଛି ବଡ଼ ପିଆଜ, ଉଠେଇନା ମାନେ ଏତିକି ଥାଉ, ଏତିକି ଖାଇସାରେ ତାପରେ ଆଣିବା।
ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ଗଣେଶ ଯାଇଥିଲା ମାର୍କେଟ, ତ ମାର୍କେଟରୁ ନେଇକି ଆସିଛି କ'ଣ? ମୋମୋ ନା, ମୋମୋ ନେଇକି ଆସିଛି। ତା ସାଙ୍ଗରେ ଆମର ବାବା ସବୁ ଆଣିଛନ୍ତି ରୋଲ। ଚାଲନ୍ତୁ ଖାଇଦେବା। ଟେଷ୍ଟି। ତା ସାଙ୍ଗରେ ହ୍ୱାଇଟ୍ ସସ୍ ଖାଇବା।
ଏ
ଏବେ ଆମର ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ଗୁନଗୁନ କ'ଣ ଖାଉଛି ଦେଖନ୍ତୁ।
ପଖାଳ, ତା ସାଙ୍ଗରେ ଏଇ ଯୋଉ କୁହନ୍ତି ନା କି କୁହନ୍ତି, ରସୁଣ ପିଆଜ, ଗୁଣ୍ଡି ପିଆଜ, ତାକୁ ପଖାଳ ପକେଇ ଖାଇଲେ ବହୁତ ଟେଷ୍ଟ ଲାଗେ। ମୁଁ ସେଇଥିପାଇଁ ପଖାଳ ଦୁଇଟା ଥିଲା ନା, କାଢି ଆଣିଥିଲା ମମି, ବହୁତ ଗୁଡ଼ା ହେଇଥିଲା ପିଆଜ ସବୁ ହେଇଥିଲା, ଗୁଣ୍ଡୁଚି ପିଆଜ ସବୁ ପିଆଜ ହେଇଥିଲା। ଘିନି ଆଣିଥିଲେ ଗୁଣ୍ଡୁଚି ପିଆଜ ଦୁଇଟା ଆଣିଛନ୍ତି, ପଖାଳ ପକେଇ ଦେଇଛି ଖାଇବା।
ଆଚ୍ଛା, ସବୁ ମାଛ ଟିକେ ଚଟଣି ବନାଉଛନ୍ତି, ଦଳଉଛନ୍ତି, ତାପରେ ମାଛ ଦଳଉଛନ୍ତି। ଗଣେଶ ସେଠି କ'ଣ ଖାଉଛି? କ'ଣ ଖାଉଛି ବାବା? କେମିତି ଲାଗୁଛି? କେମିତି ହଉଛି ଦେଖନ୍ତୁ।